କାଳିଆ ବରକୁ ନୁହେଁ, ଏଇଥିପାଇଁ କନ୍ୟା ପଳେଇ ଯାଇଥିଲା। କନ୍ୟା ସବୁ କଥା ଖୋଲିକରି ଗୋଟି ଗୋଟି କରି କହୁଛି। ହଁ ଦର୍ଶକ ବନ୍ଧୁ, ଏ କଥା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଏ କଥା ବର୍ତ୍ତମାନ ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଛି। ବିବାହଘର ହେଇଥିଲା, କନ୍ୟା ବରକୁ ଦେଖିଥିଲା, ବର କନ୍ୟାକୁ ଦେଖିଥିଲେ। ଚତୁର୍ଥ ଦିନ ରାତିରେ ଫେରାର ହେଇଗଲା। ଫେରାର କୁହାଯାଇପାରେ, ବର କନ୍ୟାର ବର ଡାକି ନେଇଗଲେ ମୋ ଘରକୁ, କ'ଣ ଏମିତି କଥା ଅଛି। ଏ ବର ବାପ ଥିଲେ ନିରୀହ ଲୋକ, ଏମାନେ ତା କଥାରେ ରାଜି ହେଇଗଲେ ଆଉ କନ୍ୟା ଟିକେ ଛାଡ଼ିଦେଲେ। ପରେ କ'ଣ ଜଣାଗଲା? କନ୍ୟା କହିଲା, ଏ କାଳିଆ ମୁହଁ, ଏ କାଳିଆ ପେଚା, ଏ କାଳିଆ ମାଙ୍କଡ଼, କାଳିଆ ପେତିବାନା, ଏମିତି ବହୁତ କଥା କହିଲା। ଆଉ ବରଟି ମଧ୍ୟ କାନ୍ଦି କାନ୍ଦି କହିଲା, ହେ ଭଗବାନ, ହେ ମହାପ୍ରଭୁ, ମୋତେ କାଳିଆ କାହିଁକି ଦେଲ? ମୋତେ କାଳିଆ ପେତି ମୁହଁ କାହିଁକି ଦେଲ? ମୁଁ ବାହା ହେଇପାରିଲିନି। ଦର୍ଶକ ବନ୍ଧୁ, ଏ କଥା ଅସଲ କଥା ନୁହେଁ ଦର୍ଶକ ବନ୍ଧୁ। ହଁ ଦର୍ଶକ ବନ୍ଧୁ, ଯାହା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯାହା ସୋସିଆଲ ମିଡ଼ିଆରେ ଚଳ ସୃଷ୍ଟି କରିଛି, ସେଇ କଥା ଆମେ କହୁଛେ। କନ୍ୟାର ଆଉ ଜଣେ ପ୍ରେମିକ ଥିଲା ଆଜ୍ଞା। ହଁ, ଇଏ ଷଡ଼ଯନ୍ତ୍ର କରାଯାଇଥିଲା। କନ୍ୟା ଏବେ କହୁଛି, ମୋତେ ଜୋର ଜବରଦସ୍ତି ବିବାହ କରାଯାଇଥିଲା, ଏ ପ୍ରସ୍ତାବରେ ମୁଁ ରାଜି ନଥିଲି, କାହିଁକି ମୋର ଜଣେ ପୁରୁଣା ପ୍ରେମିକ ଥିଲେ, ସିଏ କଥା ଦେଇଥିଲେ, ଆଉ ସେ କଥା ପାଇଁକା ମୁଁ ତାଙ୍କୁ ଛାଡ଼ିଦେଲି। ଆଉ ମୁଁ ଯାହାକୁ ପ୍ରେମ କରୁଛି ସିଏ ମଧ୍ୟ କାଳିଆ, ସିଏ ମଧ୍ୟ କାଳିଆ ଭୂଷୁଣ୍ଡା, କିନ୍ତୁ ମୁଁ ତା ସହିତ ପ୍ରେମ କରୁଥିଲି ଆଉ ତାଙ୍କୁ କଥା ଦେଇଥିଲି ଯେ ମୁଁ ତାକୁ ବିବାହ କରିବି ବୋଲି। ଦର୍ଶକ ବନ୍ଧୁ, ଆଜି ବି ଆମେ କହୁଛେ, ଯଦି ଝିଅ ପୁଅର ବିବାହଘର ହୁଏ ତାହେଲେ ପରସ୍ପର ଭିତରେ ଭଲ ବୁଝାମଣା ପ୍ରଥମରୁ ହେବା ଦରକାର। ଝିଅ ପୁଅ ସାଙ୍ଗରେ କଥା ହେବ, ପୁଅ ଝିଅ ସାଙ୍ଗରେ କଥା ହେବ, ଆଉ ନହେଲେ ଏମିତିଆ ଘଟଣା ଘଟିବ। ଆଜିକାଲି ତ ଆପଣମାନେ ଜାଣିଛନ୍ତି, ଗୋଟେ ପୁଅ ପାଇଁ ଝିଅ ଠିକ୍ କରିବା କେତେ କଷ୍ଟକର ବ୍ୟାପାର ହେଇଛି। ଦର୍ଶକ ବନ୍ଧୁ, ଏ କଥା ଶୁଣିଲା ବେଳେ ହୋସ ଯାଉଛି। ବରର କରିଥିବା ଖାଇବା ଦୁନିଆ ପଇସା ବର୍ବାଦ ହେଇଗଲା। କଥାରେ ଅଛି ଯେ ଏମିତି ଘଟଣା କିଏ ଆଶା କରିବ କି କଳ୍ପନା କରିବ, ଜାଣିପାରିନଥିଲେ। ଆମେ କହୁଛୁ ସେଇ କନ୍ୟା କଥା। ସେ କନ୍ୟା କହୁଛନ୍ତି, ମୁଁ ବି ଯାହାକୁ ଭଲ ପାଇଛି ସିଏ ବି କଳା। ଏପଟେ ବର ଯାହା ଯେଉଁ ବରକୁ ସେ ବିବାହ କରିଥିଲେ, ସେ ବର କହୁଛନ୍ତି, ଆମର ଜଗନ୍ନାଥ ମହାପ୍ରଭୁ ତ କଳା, ଶ୍ରୀକୃଷ୍ଣ ତ କଳା, ଆଉ ମୁଁ କଳା ହେଲି କ'ଣ ହେଲା? ମୋ ପାଖରେ ଗୁଣ ଅଛି, ମୁଁ ପରିଶ୍ରମ କରୁଛି, ରୋଜଗାର କରୁଛି। କିନ୍ତୁ ଏସବୁ କଥାକୁ ପ୍ରତ୍ୟାଖ୍ୟାନ କରିଥିଲେ ସେଇ କନ୍ୟା, ସେଇ ସୁନ୍ଦରୀ କନ୍ୟା, ସେଇ ଲାବଣ୍ୟମୟୀ କନ୍ୟା, ଆଉ ଯେଉଁ କନ୍ୟା କି ପରପୁରୁଷ ସାଙ୍ଗରେ ଆଗରୁ ଥିଲା ସମ୍ପର୍କ। କିନ୍ତୁ ଦର୍ଶକ ବନ୍ଧୁ, ଏଠି ଆମେ ଗୋଟିଏ କଥା କହିବା, ଝିଅ ପୁଅ ବିବାହ କରୁଛନ୍ତି, ସବୁବେଳେ ପରଖନ୍ତୁ, ବହୁତ ଥର ପଚାରନ୍ତୁ ପୁଅକୁ, ତୋର କେହି ପ୍ରେମିକା ଅଛି କି? ଏପଟେ ଝିଅକୁ ପଚାରନ୍ତୁ, ତୋର କେହି ପ୍ରେମିକ ଅଛନ୍ତି କି? Bureau report, grand digital life.